ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅ। ତମେ ମୋ ରାସ୍ତାରୁ ସାଇଡ୍ ହେଇଯାଅ।
ହଁ, ମୁଁ ସାଇଡ୍ ହେଇଯାଉଛି। ମୋର କାହାକୁ କିଛି ବି କହିବା ଦରକାର ନାହିଁ। ତମମାନଙ୍କର ଯାହା ଇଚ୍ଛା ହଉଛି ତମମାନେ କର।
ସୁନୟନା, ଏବେ ତୁ ତ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛୁ?
ହଁ।
ଏ ପରୀକ୍ଷା ଘର ବାହାରୁ ଆରମ୍ଭ ହବ। ତୋ ଶ୍ୱଶୁରଙ୍କ ଦେହ ଖରାପ ଯେହେତୁ ସେ ବାହାରକୁ ଯାଇପାରିବେନି, ତତେ ତାଙ୍କ ସଂକଳ୍ପ ପୂରଣ କରିବାକୁ ପଡ଼ିବ। ଏବେ ସମସ୍ତେ ଘର ବାହାରକୁ ଆସ। ଏବେ ପାଣି ଭାର ସୁନୟନା କାନ୍ଧେଇକି ଯିବ। ଆଉ ମୁଁ ଏଥିରେ ଯିବି। ସୁନୟନା, ଏବେ ଏଇ ପାଣି ଭାରକୁ କାନ୍ଧରେ ରଖ।
ଆଜ୍ଞା ମାତା।
ଜେଜେମା, ମାତା କହିବା ଅନୁସାରେ ଏଠୁ ତ 3 କିଲୋମିଟର ଭିତରେ କିଛି ବି ଶିବ ମନ୍ଦିର ନାହିଁ। ତାହେଲେ ସୁନୟନା କୋଉଠି ପାଣି ଢାଳିବେ?
ଚୁପ୍ କର। ମାତା କହିଛନ୍ତି ମାନେ ସେ ରାସ୍ତାରେ ଶିବ ମନ୍ଦିର ନିଶ୍ଚୟ ଅଛି। ତୁ ସେ ମୋବାଇଲ ବନ୍ଦ କର। ଚାଲ ସମସ୍ତେ।
ବିକାଶ ଭାଇ ସତ କହୁଛନ୍ତି, ସେ ରାସ୍ତାରେ ମନ୍ଦିର ନାହିଁ। ସୁନୟନା ଆଜି ଏ ଟାଇଁ ଟାଇଁ ଖରାରେ ସନଷ୍ଟ୍ରୋକରେ ମରିବ। ସୁନୟନା, ଏବେ ତ ପ୍ରାୟଶ୍ଚିତ ଯାତ୍ରା ଆରମ୍ଭ କର। ଶୁଣ ସୁନୟନା, ଯେପର୍ଯ୍ୟନ୍ତ ମନ୍ଦିର ପାଖରେ ନ ପହଞ୍ଚିଛୁ ସେ ପର୍ଯ୍ୟନ୍ତ ପାଣି ଭାର କୋଉଠି ବି ରଖିବୁନି। ଏବେ ବି ସମୟ ଅଛି, ଚାହିଁଲେ ଏ ପରୀକ୍ଷାରୁ ଓହରି ଯାଇପାରୁ।
ନାଇଁ ମାତା, ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଏ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି।
ଏ ସୁନୟନା ବିନା ଯେତେ ବୁଝେଇଲେ ବୁଝିବାକୁ ନାରାଜ। ତାଙ୍କ ମନକୁ ଯୋଉଟା ଠିକ୍ ଲାଗୁଛି ସେ ସେଇଟା କରୁଛନ୍ତି। ଆରେ, ନିଜେ କହିଲେ ଏସବୁ ଅନ୍ଧବିଶ୍ୱାସ ବୋଲି, ତାପରେ ବି ସେ ନିଜେ ଭୁଲ କରୁଛନ୍ତି।
ସୁନୟନା, ଚାଲ। ବିକାଶ, ବିକ୍ରମ, ତମେ ଦି ଜଣ ମତେ ନେଇକି ଚାଲ। ଆରେ ଜଲ୍ଦି କର।
ଆରେ ଚାହିଁଛ କଣ? ମାତାଙ୍କୁ ନେଇ ତାଙ୍କ ଜାଗାରେ ବସାଅ।
ହସ କରି ସୁନା ପରିଟିଏ, ତା ହସରୁ ମୋତି ଝରୁଥାଏ। ଚାହାଣୀରେ ତାର କାହାଣୀ ଏତେ, ଯେତେ ପଢ଼ିଲେ ବି ଅପଢ଼ା ସେତେ। ଲୁହରେ କାଳେ ତା ସ୍ୱପ୍ନ ଧୋଇଯିବ, ସେଥିପାଇଁ ତାକୁ କାନ୍ଦିବା ମନା।
ଜୟ ଭୋଳା ବାବାଙ୍କର।
ଜୟ।
ସୁନେ ସୁନେ ସୁନେ।
ତୁ ଚାଲ ସୁନୟନା, ଏଇ ପ୍ରଚଣ୍ଡ ଖରାରେ ତୁ କେତେ ବାଟ ଚାଲିପାରିବୁ ମୁଁ ଦେଖିବି। ନା ତତେ ଏ ରାସ୍ତାରେ ଶିବ ମନ୍ଦିର ମିଳିବ, ନା ତୁ ତୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ। ତୁ ଫସି ଯାଇଛୁ ସୁନୟନା। ଅନିଶା ରଚିଥିବା ଚକ୍ରବ୍ୟୁହରେ ତୁ ଲହୁ ଲୁହାଣ ହେଇ ମରିବୁ।
ହେ ଭଗବାନ, ମୁଁ ସୁନୟନାର କଷ୍ଟ ଦେଖିପାରୁନି। ବିଚାରୀ ଭାନୁର ସେବା କରିବା ପାଇଁ ଘରେ ରହିବ ବୋଲି ନିଜେ କେତେ କଷ୍ଟ ସହୁଛି। ତାକୁ ସାହା ହୁଅ ପ୍ରଭୁ।
ହେ ଭୋଳା ବାବା, ତମେ ଆଶୀର୍ବାଦ କଲେ ମୁଁ ମୋର ସଂକଳ୍ପ ପୂରା କରିପାରିବି। ମୋତେ ସାହା ହୁଅ ପ୍ରଭୁ।
ବିକାଶ, ମୁଁ ଆଉ ଏ ଖରା ତାତିରେ ଚାଲିକି ଯାଇପାରିବିନି। ମତେ ଲାଗୁଛି ମୁଁ ଏଇଠି ରହିଯିବି।
ଆରେ ମାତା କାଳ ଭୈରବୀ ଅଛନ୍ତି ପରା, ଆଁ କିଛି ହବନି, ଚାଲ ମାଡ଼ି ଚାଲ।
ଦେଖୁଛ ନା ସୁନୟନା କେମିତି ପାଣି ଭାର ନେଇକି ଚାଲୁଛି, ତାକୁ ବହୁତ କଷ୍ଟ ହଉଥିବ।
କଷ୍ଟ ତ ନିଶ୍ଚିତ ହଉଛି, ହେଲେ ମାତା କାଳ ଭୈରବୀ ଯେତେବେଳେ ପରୀକ୍ଷା ନେଉଛନ୍ତି ତାଙ୍କୁ ତ ଦବା ପାଇଁ ପଡ଼ିବ ନା।
କଣ ହେଲା ମାତା?
ମାତାଙ୍କୁ କଷ୍ଟ ଦିଆଯାଇଛି।
ଗୋଟେ ନିରୀହ ଜୀବନକୁ କଷ୍ଟ ଦେଇ ତୁ ଯୋଉ ପାପ ଅର୍ଜନ ପଡ଼ିବ।
ତମେ ଦୁଇ ଜଣ ପାପିଷ୍ଠ ମାତାଙ୍କୁ କଷ୍ଟ ଦେଇଛ। ମାତା ତମ ଦୁଇ ଜଣଙ୍କ ଉପରେ ଅସନ୍ତୁଷ୍ଟ। ତାହାର ପରିଣାମ ତମ ଦୁଇ ଜଣଙ୍କୁ ଭୋଗିବାକୁ ହବ।
କ୍ଷମା କରିବେ ମାତା, ଆମେ ଜାଣିକି ସବୁ କରିନୁ।
ହଁ ମାତା, ଆମକୁ କ୍ଷମା କରିଦିଅନ୍ତୁ। ରାସ୍ତାରେ ତ ପଥର ପଡ଼ିଛି, ଆମେ କଣ କରିପାରିବୁ?
ପଥରକୁ ବାହାର କର।
ହଁ, କାଢ କାଢ କାଢ।
ଆଜ୍ଞା ଆଜ୍ଞା ମାତା।
ମା, ମୁଁ ଆଉ ସୁନୈନାର କଷ୍ଟ ଦେଖିପାରୁନି, ଜଲ୍ଦି ଚାଲନ୍ତୁ।
ହଉ ହଉ, ଚାଲ ଚାଲ। ଜୟ ମାତା କାଳ ଭୈରବୀଙ୍କର
ଜୟ।
ଜୟ।
ସୁନୟନା ପାଇଁ ଖୁଡ଼ିର ଆଣ୍ଠୁ ଗଣ୍ଠି ବିନ୍ଧି ଯାଉଛି।
ସୁନୟନା, ଦେଖିକି।
ପାଣି ଭାର ଯଦି ଭୂମିକୁ ସ୍ପର୍ଶ କରେ, ତାହେଲେ ତ ପରୀକ୍ଷା ବୃଥା ଯିବ।
ନାଇଁ ମାତା, ମତେ ଯେତେ କଷ୍ଟ ହେଲେ ବି ମୁଁ ଏ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବି।
ହଉ ଚାଲ।
ବିବେକ, ତୁ ଏସବୁ କଣ କରୁଛୁ ବାବା?
ମମ୍ମି, ସମସ୍ତଙ୍କ ଭଳିଆ ମୁଁ ବି ଚାହୁଁଛି ଡ୍ୟାଡ୍ ଜଲ୍ଦି ଭଲ ହେଇଯାଆନ୍ତୁ। ସେଥିପାଇଁ ସୁନୈନା ଭଲରେ ଭଲରେ ଯାଇକି ମନ୍ଦିରରେ ପହଞ୍ଚିବା ଦରକାର। ତାହେଲେ ଯାଇ ତାଙ୍କ ସଂକଳ୍ପ ପୁରା ହବ ଆଉ ଡ୍ୟାଡ୍ ଭଲ ହେଇଯିବେ। ତା ଛଡ଼ା ରାସ୍ତାରୁ ବାଧା ହଟେଇବା ପାଇଁ ତମ ମାତା ତ ମନା କରିନାହାନ୍ତି ନା?
ବିବେକ, ତମ ମନରେ ସୁନୟନା ପ୍ରତି ଯୋଉ ଦରଦ ଅଛି, ସେ ଦରଦ ସୁନୟନାକୁ ଆଜି ବଞ୍ଚେଇ ପାରିବନି, କାହିଁକି ନା ଏ ରାସ୍ତାରେ ଶିବ ମନ୍ଦିର ନାହିଁ। ସୁନୟନା ଚାଲି ଚାଲି ଥକିଯିବ ପଛେ, ତା ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇପାରିବନି କି ଆଉ ସେ ଘରକୁ ଫେରିବନି।
ବିବେକ, କଣ ହେଲା ବାବା?
ମମ୍ମି, ସୁନୈନାଙ୍କ କଷ୍ଟ ସାମ୍ନାରେ କିଛି ବି ନୁହଁ।
ବିବେକ ବାବୁ, ତମ ହାତରୁ ବ୍ଲଡ ବାହାରୁଛି, ତମେ ଜଲ୍ଦି ହସ୍ପିଟାଲ ଯାଅ।
ଏ କିଛି ବି ନୁହେଁ ସୁନୈନା।
ବିବେକ, ଦେଖେ।
ବିକାଶ ଭାଇ, ଧୀରେ।
ହେ ଭୋଳା ବାବା, ମତେ କଷ୍ଟ ନ ଦବା ପାଇଁ ବିବେକ ବାବୁ ନିଜକୁ ନିଜେ କଷ୍ଟ ଦେଇଛନ୍ତି। ତାଙ୍କ କଷ୍ଟକୁ ଦୂର କର ପ୍ରଭୁ।
ସୁନୟନା, ଆଉ ଡେରି କରନି ମା, ଚାଲ।
ଜେଜେମା, ସୁନୟନା ତ 3 କିଲୋମିଟର ଚାଲି ଚାଲି ଆସିଲେଣି, ହେଲେ ଶିବ ମନ୍ଦିର କୋଉଠି ଅଛି?
ମୁଁ ଦେଖିପାରୁଛି, ମନ୍ଦିର ଆଗରେ ଅଛି।
ମାତା, ଆପଣ ଅନ୍ତର୍ଯାମୀ, ଆପଣ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିଛନ୍ତି। ଆମେ ତ ଛାର ମଣିଷ।
ଇନ୍ଦ୍ରାଣୀ, ଆଉ ବିଳମ୍ବ ନ କରିକି ଆଗେଇ ଚାଲ।
ଜେଜେମା, ଇଏ କେମିତିକା କଥା? ତମ ମାତା କହିଲେ 3 କିଲୋମିଟର ଭିତରେ ମନ୍ଦିର ପଡ଼ିବ। ଆମେ ତ ଅଲରେଡି 3 କିଲୋମିଟର କ୍ରସ୍ କରିସାରିଲେଣି, ପୁଣି କହୁଛନ୍ତି ଆଗରେ। ମନ୍ଦିର କଣ ଆପେ ଆପେ ଘୁଞ୍ଚି ଯାଉଛି?
ବିବେକ, ମାତା କହୁଛନ୍ତି ଯେତେବେଳେ ମନ୍ଦିର ନିଶ୍ଚୟ ଆଗରେ ଅଛି, ତ ସୁନୟନାକୁ ଯିବାକୁ ଦେ। ଚାଲ ସୁନୟନା।
ମମି, ମୁଁ ବୁଝିପାରୁନି।
ବିବେକ ବାବୁ, ଯେତେ କଷ୍ଟ ହେଲେ ବି ମୁଁ ଚାଲି ଚାଲି ମନ୍ଦିର ପାଖରେ ପହଞ୍ଚିବି।
ପ୍ରିୟା, ସୁନୟନା ଆଉ ଚାଲି ପାରୁନାହାନ୍ତି, ତାଙ୍କୁ ବହୁତ କଷ୍ଟ ହଉଛି। ମନ୍ଦିର ଆଉ କେତେ ବାଟ କେଜାଣି?
ହେ ଭୋଳା ବାବା, ଏ କଷ୍ଟ ମୁଁ ଆଉ ସହିପାରୁନି। ଗୋଡ଼ ଉଠେଇବାକୁ ବି ମୋର ଶକ୍ତି ପାଉନି। ତମେ ମୋତେ ସାହା ହୁଅ ପ୍ରଭୁ। ତମ ସାହାଯ୍ୟ ବିନା ମୁଁ କେବେ ବି ମୋ ସଂକଳ୍ପ ପୂରା କରିପାରିବିନି।
ଭକ୍ତ ପାଇଁ ଭଗବାନ। ଯୋଉ ଭକ୍ତ ମନ ପ୍ରାଣ ଦେଇ ଭଗବାନଙ୍କୁ ସ୍ମରଣ କରେ, ଭଗବାନ ତାକୁ କେବେ ବି ଅନାଦର କରନ୍ତିନି। ମୁଁ ମୋ ଭକ୍ତର କଷ୍ଟକୁ ନିଶ୍ଚୟ ଲାଘବ କରିବି।
ମାର ତଣ୍ଟି ପାଟି ଶୁଖିଗଲାଣି, ଟିକେ ବି ପଚାରୁନି।
କିନ୍ତୁ ସ୍ତ୍ରୀର କଷ୍ଟ ଦେଖାଯାଉଛି।
ଏ ବିବେକ ପାଗଳ ହେଇଗଲେଣି, ହେଲେ ମୁଁ ଏତେ ସହଜରେ ସୁନୟନାକୁ ଛାଡ଼ିବିନି।
ତୁ ମୋ ଭକ୍ତକୁ କଷ୍ଟ ଦେବୁ, ମୁଁ ତତେ ଛାଡ଼ିଦେବି?
ସବୁ ଯାକ ଚକା ତ ପଙ୍କଚର ହେଇଗଲା। ମାଙ୍କ ରଥ ଆଗକୁ ଗଡ଼ିବ କେମିତି?
ମାତା, ଆମ ଦ୍ୱାରା ଆଉ ହବନି। ଏଥର ଆପଣ ତଳକୁ ଆସି ନିଜ ଶକ୍ତି ଦ୍ୱାରା ଆପଣ ରଥକୁ ଗଡ଼ାନ୍ତୁ।
ଏବେ ମୁଁ କ'ଣ କରିବି? ବାଧ୍ୟ ହେଇ ମୋତେ ତଳକୁ ଓହ୍ଲେଇବାକୁ ପଡ଼ିବ, ନହେଲେ ମୁଣ୍ଡ ଫଟା ଖରାରେ ଏ ରିକ୍ସା ଉପରେ ବସି ବସି ମୁଁ ମରିଯିବି।
ବିକାଶ, ଏବେ କ'ଣ ହବ? ମାତାଙ୍କୁ ଆମେ କୋଉଥିରେ ନବା? ହଁ, ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା। ତମେ ସ୍ୱର୍ଗ ରଥକୁ ଫୋନ କର।
ଆରେ ସ୍ୱର୍ଗ ରଥରେ ଶବ ଯାଏ, ମଣିଷ ନୁହଁ।
ମାତା କାଳ ଭୈରବୀ ତ ମଣିଷ ନୁହନ୍ତି ନା, ତାଙ୍କୁ ସ୍ୱର୍ଗ ରଥରେ ଶୁଆଇକି ଆମେ ନେଇଯିବା।
ମୂର୍ଖ, ମତେ ପରିହାସ କରୁଛ?
ପରିହାସ ନୁହେଁ ମାତା, ଆମେ ଆପଣଙ୍କ ଭଲ ଚିନ୍ତା କରୁଛୁ।
ଏବେ ମୋ ହାତରେ ଆଉ କିଛି ଉପାୟ ନାହିଁ। ଏମାନଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ମୋତେ ଟାଇଁ ଟାଇଁ ଖରାରେ ଖାଲି ପାଦରେ ଚାଲିବାକୁ ପଡ଼ିବ।
କ'ଣ ହେଲା ମାତା?
ଚାଲ ସମସ୍ତେ।
ଜୟ ମାତା କାଳ ଭୈରବୀଙ୍କର ଜୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।